ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜୁନ୍ ହେଉଛି ଗୁରୁବାର। ହିନ୍ଦୁ ଧର୍ମରେ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ତେବେ ଜାଣନ୍ତୁ ଜୁନରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ରହିବ ଏବଂ କେଉଁମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆଜି ଆପଣ ଚାକିରି ଓ ବ୍ୟବସାୟରେ କ୍ଷେତ୍ରରେ ଅନେକ ବଡ଼ ସଫଳତା ପାଇପାରନ୍ତି। କିଛି ଲୋକଙ୍କୁ ହୁଏତ ତାଙ୍କର ଘନିଷ୍ଠ ବନ୍ଧୁଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବାକୁ ପଡ଼ିପାରେ। ଚାକିରି ଖୋଜୁଥିବା ଲୋକମାନେ ଭଲ ଖବର ପାଇପାରନ୍ତି। ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ହଠାତ୍ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଦୀର୍ଘ ସମୟ ଧରି ଅଟକି ରହିଥିବା ବକେୟା ଟଙ୍କା ଫେରସ୍ତ ପାଇବେ। ଟଙ୍କା ସମ୍ବନ୍ଧରେ ଚାଲିଥିବା ବିବାଦରୁ ଆପଣ ଆରାମ ପାଇବେ। ବୃଷ ରାଶି, ଆଜି ଅଫିସରେ ଆପଣ ଅତିରିକ୍ତ ଦାୟିତ୍ୱ ପାଇପାରନ୍ତି। ନିଜ ସାଥୀଙ୍କ ପ୍ରତି ସଚ୍ଚୋଟ ରୁହନ୍ତୁ। ପିତାମାତାମାନେ ଆଜି ନିଜର ସମ୍ପର୍କୀୟଙ୍କୁ ସମର୍ଥନ କରିବା ଉଚିତ। ଆପଣ ଶିକ୍ଷାଗତ କାର୍ଯ୍ୟରେ ଆଗ୍ରହୀ ହେବେ ଓ ଆପଣଙ୍କର ସମସ୍ତ କାର୍ଯ୍ୟରେ ଅପାର ସଫଳତା ପାଇବେ। ଆପଣ ପିଲାମାନଙ୍କ ପାଖରୁ ଏକ ଭଲ ଖବର ପାଇପାରନ୍ତି। ଆର୍ଥିକ କ୍ଷେତ୍ରକୁ ନେଇ ଆପଣ ଭାଗ୍ୟବାନ ରହିବେ। ବ୍ୟବସାୟରେ ବିସ୍ତାର ପାଇଁ ନୂତନ ସୁଯୋଗ ମିଳିବ। ଯଦିଓ ବୃତ୍ତିଗତ ଜୀବନରେ କାମକୁ ନେଇ ଚ୍ୟାଲେଞ୍ଜଗୁଡ଼ିକ ବୃଦ୍ଧି ପାଇବ। ଅଫିସରେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି, ଆଜି ଆପଣ କାମକୁ ନେଇ ଦୂର ଯାତ୍ରା କରିବାର ସମ୍ଭାବନା ରହିଛି। ଶିକ୍ଷାଗତ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ କାମକୁ ନେଇ ଚ୍ୟାଲେଞ୍ଜ ବୃଦ୍ଧି ପାଇବ। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରନ୍ତୁ। ନିଜର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ ସହ ଜଡ଼ିତ ନିଷ୍ପତ୍ତିରେ ଲାଭଦାୟକ ପ୍ରମାଣିତ ହେବ। ତଥାପି ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। କିଛି ଲୋକ ଗଳା ଯନ୍ତ୍ରଣା କିମ୍ବା ଥଣ୍ଡା ରୋଗରେ ପୀଡ଼ିତ ହୋଇପାରନ୍ତି। କର୍କଟ ରାଶି, ଆଜି ଟଙ୍କା କାରବାର କରିବାରୁ ଦୂରେଇ ରୁହନ୍ତୁ। ସମ୍ପର୍କରେ ଦୂରତା ବୃଦ୍ଧି ପାଇବ। ଆପଣଙ୍କ ସାଥୀଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଘରେ ଶୁଭ କାର୍ଯ୍ୟଗୁଡ଼ିକ ସଂଗଠିତ ହୋଇପାରେ। ଅଫିସରେ ଏକ ନୂତନ ପ୍ରୋଜେକ୍ଟ ପାଇଁ ଦାୟିତ୍ୱ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରୁ ବିରତି ନିଅନ୍ତୁ ଓ ନିଜର ଯତ୍ନ ନେବା କାର୍ଯ୍ୟରେ ଲିପ୍ତ ରୁହନ୍ତି। ଜୀବନରେ ଅନେକ ଉତ୍ଥାନ ପତନ ରହିବ। ମନରେ ଆଶା ଏବଂ ନିରାଶାର ଭାବନା ରହିବ। ଅଜ୍ଞାତର ଭୟ ଯୋଗୁଁ ମନ କଷ୍ଟରେ ରହିପାରେ। ସିଂହ ରାଶି, ଆଜି ଚାକିରି କରୁଥିବା ଲୋକଙ୍କୁ କାର୍ଯ୍ୟରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଆୟ ବଢ଼ିବାର ନୂତନ ଉପାୟଗୁଡ଼ିକ ଖୋଲିଯିବ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜିର ଦିନଟି ଶୁଭ ହେବ। ଜୀବନସାଥୀ ସହିତ ଆଦର୍ଶଗତ ପାର୍ଥକ୍ୟ ଦେଖାଦେଇପାରେ। ତେଣୁ ଅନାବଶ୍ୟକ ବିତର୍କରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସାଥୀ ସହିତ ଆପଣଙ୍କ ଭାବନା ବାଣ୍ଟିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ, କିନ୍ତୁ ସେମାନଙ୍କ ମତାମତକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଏହା ପ୍ରେମ ସମ୍ପର୍କରେ ମଧୁରତା ଆଣିବ। କନ୍ୟା ରାଶି, ଆଜି କିଛି ଲୋକଙ୍କୁ ନିଜ କାମକୁ ନେଇ ଦୂର ଯାତ୍ରା କରିବାକୁ ପଡ଼ିପାରେ। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଉଧାର ଦେବାଠାରୁ ଦୂରେଇ ରୁହନ୍ତୁ। ପରିବାର ସହିତ ସମୟ ବିତାନ୍ତୁ। ନକାରାତ୍ମକତାଠାରୁ ଦୂରରେ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆର୍ଥିକ ପ୍ରସଙ୍ଗରେ ବହୁତ ସତର୍କତା ଅବଲମ୍ବନ କରନ୍ତୁ। ସହଭାଗୀ ବ୍ୟବସାୟରେ ଆର୍ଥିକ କ୍ଷତି ହୋଇପାରେ। ଆତ୍ମବିଶ୍ୱାସ ସହିତ ବୃତ୍ତିଗତ ଜୀବନରେ ନୂତନ ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି। ତୁଳା ରାଶି, ଆଜି କର୍ମକ୍ଷେତ୍ରରେ କାହା ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ସାଥୀଙ୍କ କଥାକୁ ଅଣଦେଖା କରନ୍ତୁ ନାହିଁ ଓ ତାଙ୍କର ଯତ୍ନ ନିଅନ୍ତୁ। ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଜୀବନରେ ନୂତନ ଆହ୍ୱାନ ପାଇଁ ପ୍ରସ୍ତୁତ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଫିସ ରାଜନୀତି ଯୋଗୁଁ କାର୍ଯ୍ୟରେ ବ୍ୟାଘାତ ବୃଦ୍ଧି ପାଇପାରେ। ବକେୟା ଟଙ୍କା ଫେରସ୍ତ ପାଇବା ଅସୁବିଧାର ସମ୍ମୁଖୀନ ହେବେ। ବିଛା ରାଶି, ଆଜି ବୃତ୍ତିଗତ ଜୀବନରେ ସାମାନ୍ୟ ସମସ୍ୟା ସତ୍ତ୍ୱେ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହେବ। ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ କିଛି ଲୋକଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। କାମକୁ ନେଇ ଦୂର ଯାତ୍ରା କରିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ଖୁସି ରହିବ, କିନ୍ତୁ ଆପଣଙ୍କ ଜୀବନ ସାଥୀଙ୍କ ସହିତ ଯୁକ୍ତତର୍କ କରନ୍ତୁ ନାହିଁ। ଆପଣଙ୍କ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଆଜି ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ନିବେଶ ବିକଳ୍ପ ଉପରେ ନଜର ରଖନ୍ତୁ, କିନ୍ତୁ ବିଶେଷଜ୍ଞଙ୍କ ପରାମର୍ଶ ବିନା ନିବେଶଠାରୁ ଦୂରେଇ ରୁହନ୍ତୁ। ଧନୁ ରାଶି, ଆଜି ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ ଟଙ୍କାକୁ ନେଇ ପରିବାର କିମ୍ବା ସମ୍ପର୍କୀୟଙ୍କ ସହ ବିବାଦ ହୋଇପାରେ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆତ୍ମନିର୍ଭରଶୀଳ ହୁଅନ୍ତୁ ଓ ଆର୍ଥିକ ପ୍ରସଙ୍ଗରେ ଅତି ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। କାମକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଆପଣ ନ୍ୟାୟିକ ମାମଲାରୁ ଆଶ୍ୱସ୍ତି ପାଇବେ। ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ଦେଖାଦେବ। ସମ୍ପର୍କରେ ଥିବା ସମସ୍ୟାଗୁଡ଼ିକ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନିଜ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ମକର ରାଶି, ଆଜି ଚାକିରି ଖୋଜୁଥିବା ଲୋକମାନେ ଏକ ଭଲ ଖବର ପାଇପାରନ୍ତି। ପାରିବାରିକ ଜୀବନରେ ସୁଖର ପରିବେଶ ରହିବ। ଦିନଟି ବହୁତ ଶୁଭ ରହିବ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ନିଜ କାମକୁ ନେଇ ଭଲ ଫଳାଫଳ ପାଇବେ। ଆପଣଙ୍କୁ ହଠାତ୍ କାମ ପାଇଁ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ସହଭାଗୀ ବ୍ୟବସାୟରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଏକ ବିଶେଷ ବନ୍ଧୁଙ୍କ ସାହାଯ୍ୟରେ ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବେ। କୁମ୍ଭ ରାଶି, ଆଜି ସମ୍ପର୍କରେ ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଦ୍ୱାରା ବ୍ୟାଘାତ ବୃଦ୍ଧି ପାଇପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଚାପରୁ ଦୂରେଇ ରୁହନ୍ତୁ। ଆପଣ ସମସ୍ତ କାର୍ଯ୍ୟରେ ଇଚ୍ଛାକୃତ ଫଳାଫଳ ପାଇବେ। ଆପଣ ଆଇନଗତ ପ୍ରସଙ୍ଗରେ ଜିତିବେ। ବ୍ୟବସାୟରେ କାହାରିକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆର୍ଥିକ କ୍ଷତିର ଲକ୍ଷଣ ରହିଛି। ଚାକିରି କରିଥିବା ବ୍ୟକ୍ତିମାନେ ଏକ ନୂତନ ପ୍ରୋଜେକ୍ଟ ପାଇପାରନ୍ତି। ମୀନ ରାଶି, ଆଜି ଆପଣଙ୍କ ନିଜ ସ୍ୱାସ୍ଥ୍ୟ ପ୍ରତି ଅଣଦେଖା କରନ୍ତୁ ନାହିଁ। ଆପଣଙ୍କର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାର ଓ ସାଙ୍ଗମାନଙ୍କ ସହଯୋଗରେ ଆପଣଙ୍କ କାମରେ ଥିବା ବାଧା ଦୂର ହେବ। ଆପଣଙ୍କ ଦିନଟି ଭଲରେ କଟିବ। କଠିନ ପରିଶ୍ରମ ଶୁଭ ଫଳ ଆଣିଦେବ। କ୍ୟାରିୟରରେ ନୂତନ ସଫଳତା ହାସଲ ହେବ। ଅଫିସରେ ଥିବା ଲୋକମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଆପଣ କିଛି କାମକୁ ନେଇ ଅତିରିକ୍ତ ଦାୟିତ୍ୱ ପାଇପାରନ୍ତି।